ବୈବାହିକ ବଳାତ୍କାରକୁ ଅପରାଧ ବର୍ଗରେ ଅଣାଯିବ କି? ବୈବାହିକ ବଳାତ୍କାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ଦଣ୍ଡବିଧି ସଂହିତା ତଥା ଆଇପିସିରେ ବୈବାହିକ ବଳାତ୍କାରକୁ ଅପରାଧ ବର୍ଗରେ ନ ରଖିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ଏହି ମାମଲାର ଶୁଣାଣି କରିବେ ବୋଲି ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏହି ମାମଲା ନୂତନ ଅପରାଧିକ ଆଇନ ଅନୁଯାୟୀ ବୈବାହିକ ବଳାତ୍କାରକୁ ବ୍ୟତିକ୍ରମ ବୋଲି ବିଚାର କରିବା ବିରୋଧରେ ଦାଖଲ ହୋଇଥିବା ମାମଲା ସହିତ ଜଡ଼ିତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସିଜେଆଇ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ବିଚାର କରୁଥିବା ଏକ ବେଞ୍ଚ ସମ୍ମୁଖରେ ମଙ୍ଗଳବାର ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ମହିଳା ଆସୋସିଏସନ୍ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂହ ଯଥାଶୀଘ୍ର ବୈବାହିକ ବଳାତ୍କାର ମାମଲା ତାଲିକାଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ଜୟସିଂହ କହିଥିଲେ, ବୈବାହିକ ବଳାତ୍କାର ମାମଲାକୁ ପ୍ରାଥମିକତା ଦିଆଯିବା ଉଚିତ। ସେ ବେଞ୍ଚକୁ କହିଥିଲେ, ଯଦି ଆପଣ ବୈବାହିକ ବଳାତ୍କାର ମାମଲାକୁ ପ୍ରାଥମିକତା ଦେଇପାରନ୍ତି, ତେବେ ଆମେ ଏହାକୁ ପ୍ରଶଂସା କରିବୁ। ସିଜେଆଇ ଚନ୍ଦ୍ରଚୂଡ଼ ଜୟସିଂହଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯଦି ମଙ୍ଗଳବାର ଦିନ ଶୁଣାଣି ହୋଇପାରିବ ନାହିଁ, ତେବେ ବୁଧବାର କିମ୍ବା ଗୁରୁବାର ଦିନ ଏହି ମାମଲାର ଶୁଣାଣି ହେବ। ସେ କହିଛନ୍ତି, ଆଜି ଆମେ ଏହାକୁ ଶୁଣାଣି ପାଇଁ ନେଇପାରୁନାହୁଁ, ତେବେ ଆସନ୍ତାକାଲି କିମ୍ବା ପରଦିନ ଏହାକୁ ଦେଖିବୁ।